କି ଆମର ଗୋଟେ ସ୍କୁଲ କ୍ୟାବିନେଟ୍ ଅଛି। ସ୍କୁଲ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଖେଳମନ୍ତ୍ରୀ ଏଭଳି ସବୁ ମନ୍ତ୍ରୀ ଅଛନ୍ତି। ତ ମୁଁ ସେଇଦିନ ଭାବିଲି, ଆମେ ଶିକ୍ଷୟିତ୍ରୀମାନେ କି ଅଲଗା କାହାକୁ ମୁଁ ଡାଇସ୍ରେ ନ ବସେଇ ସେଇ ଆମର କ୍ୟାବିନେଟ୍କୁ ସେଦିନ ଡାଇସ୍ରେ ବସେଇବି ଆଉ ସେମାନେ ସବୁ ଅଭିଭାଷଣ ରଖିବେ ଭାବିଲି। ତ ସେଇଥିପାଇଁ ସେମାନେ ଯେହେତୁ ୟୁନିଫର୍ମ ପିନ୍ଧିକି ଡାଇସ୍ରେ ବସିବେ, ତ ମୁଁ ଯଦି ପ୍ରଧାନ ଶିକ୍ଷୟିତ୍ରୀ ଭଳିଆ ଗୋଟେ ବସିବି, ତ ହୁଏତ ତାଙ୍କୁ କିଛି ଟିକେ ଅଲଗା ଲାଗିପାରେ ଭାବିଲି। ଆଉ ମୁଁ ସେଇଦିନ ୟୁନିଫର୍ମ ପିନ୍ଧିକି ଡାଇସ୍ରେ ତାଙ୍କ ସହିତ ବସିଥିଲି। ମୁଁ ଯେହେତୁ ପ୍ରଧାନ ଶିକ୍ଷୟିତ୍ରୀ, ମୋ ପ୍ରତି ତାଙ୍କର ଟିକେ ଭୟ ରୁହେ। ତ ଆଉ ମାନେ ସେତିକି ଭୟ ନ ରଖିବେ ଆଉ ବିଦ୍ୟାଳୟକୁ ତାମାନେ ସେମାନେ ଗୋଟେ ଆମୋଦ ପୂର୍ଣ୍ଣ ବାତାବରଣରେ ଯଦି ହସିବେ, ଖେଳିବେ, ନାଚିବେ। ଶିଶୁ ଦିବସ ଦିନ ତାଙ୍କରି ଦିନ। ଆଉ ଆମେ ସମସ୍ତ ଶିକ୍ଷୟିତ୍ରୀମାନେ ତାଙ୍କ ସହିତ ବହୁତ ମିଶିଥିଲୁ। ଆଉ ମୁଁ ତାଙ୍କ ସହିତ ସେମାନେ ତାଙ୍କ ଅନୁରୋଧରେ ତାଙ୍କର ମୁଁ ପ୍ରତିଯୋଗିତା କରିଥିଲି, ନୃତ୍ୟ ପ୍ରତିଯୋଗିତା। ଆଉ ତାଙ୍କର ଅନୁରୋଧରେ ମୁଁ ତାଙ୍କ ସହିତ ସେଦିନ ନାଚିଥିଲି।